ସଠିକ୍ ସମୟରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଦେଖାଦେଇଛି ସନ୍ଦେହ। ନିର୍ବାଚନ ସତ୍ତ୍ୱେ ପରୀକ୍ଷା ସରିବାର ପ୍ରାୟ ଏକ ସପ୍ତାହ ପରେ ଖାତା ଦେଖା ଆରମ୍ଭ ହେଉଥିବା ବେଳେ ମେ 5 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ଆସନ୍ତା 8 ତାରିଖରୁ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହେଉଥିବା ବେଳେ ମୂଲ୍ୟାୟନ କେନ୍ଦ୍ର ପାଖରେ କୌଣସି ଖବର ନାହିଁ।
ଦିନ ଗଡ଼ି ଗଡ଼ି ଯାଉଛି, ହେଲେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବା ନେଇ ସ୍ପଷ୍ଟ ହେଉନି ଚିତ୍ର। ଏପର୍ଯ୍ୟନ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ଆସିନଥିବା କହିଛନ୍ତି କେନ୍ଦ୍ର ସୁପରିଟେଣ୍ଡେଣ୍ଟ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ କେଉଁଠି ହେବ, କେବେଠାରୁ ହେବ ଏବଂ କେଉଁମାନଙ୍କୁ ଖାତା ଦେଖା ଦାୟିତ୍ୱ ଦିଆଯାଇଛି ସେ ବିଷୟରେ ପରିଷଦ ଜଣାଇନାହିଁ। ବିଳମ୍ବରେ ଖାତା ଦେଖା ଆରମ୍ଭ ଓ ନିର୍ବାଚନ ଏକା ସମୟରେ ଥିବା ଯୋଗୁଁ ଖାତା ଦେଖାରେ ସମସ୍ୟା ହୋଇପାରେ। ଏଣୁ ଅଧିକ ସଂଖ୍ୟକ ଅଧ୍ୟାପକ ନହେଲେ ଖାତା ଦେଖା ସଠିକ୍ ସମୟରେ ଶେଷ ହେବା ନେଇ ସନ୍ଦେହ ପ୍ରକାଶ ପାଇଲାଣି।
ଏଠି ବୁଥ୍ ହେବ ନା, 12ଟା ବୁଥ୍ ହେବ। ତେଣୁ ଆମେ ନିଶ୍ଚିନ୍ତ 21 ତାରିଖଠୁ ଭାଲୁଏସନ୍ ବନ୍ଦ ହେବ, 21, 22, 23, 24। ବାଧାପ୍ରାପ୍ତ ତ ହେବାର ସମ୍ଭାବନା ଅଛି, କିନ୍ତୁ ଯଦି କାଉନସିଲ୍ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଏକ୍ଜାମିନର ଆପଏଣ୍ଟମେଣ୍ଟ କରି ହେଲେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଭାଲୁଏସନ୍ ସରିପାରିବ, କିଛି ଅସୁବିଧା ନାହିଁ।
ଇଭ୍ୟାଲୁଏସନ୍ ଉପରେ ଯାହା ଇନଫର୍ମେସନ୍ ଆମେ ପାଇଛୁ, ଆମର ମହର୍ଷି କଲେଜର ଆପେକ୍ସ ପାହାଳ ଇ ଜୋନ୍ ହେଇଛି। ଆଉ ଅଫଲାଇନ୍ ଉପରେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆମ ପାଖକୁ ଆସିନି, ଆସିଯିବ, ୟା ଭିତରେ ଆସିଯିବ। ଆମେ ଆଶା କରୁଛୁ ଖୁବ୍ ସୁରୁଖୁରୁରେ ଖୁବ୍ ଶୀଘ୍ର ଭ୍ୟାଲୁଏସନ୍ ୱାର୍କ ଆରମ୍ଭ ହେବ।
ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 8ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି 23 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ମେ 5 ତାରିଖ ସୁଦ୍ଧା ସମସ୍ତ ମୂଲ୍ୟାୟନ ଶେଷ ହେବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଭୋଟିଂ ସମୟରେ 4 ଦିନ ମୂଲ୍ୟାୟନ ବନ୍ଦ ରହୁଥିବା ବେଳେ ଅଧ୍ୟାପକମାନେ ନିର୍ବାଚନ କାମରେ ନିୟୋଜିତ ହେଉଥିବାରୁ ମୂଲ୍ୟାୟନରେ ବାଧା ସୃଷ୍ଟି ହୋଇପାରେ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ଯେଉଁମାନଙ୍କର ପୋଲିଂ ଦାୟିତ୍ୱରେ ଥିବେ, ପୋଲିଂ ଅଫିସର ଆକାରରେ ବା ପ୍ରିଜାଇଡ଼ିଂ ଅଫିସର ଆକାରରେ ରହିଛନ୍ତି, ସେମାନେ ପ୍ରକୃତରେ ତାଙ୍କର 3-4 ଦିନ ସମୟ ଯିବ। ସେହି ସମୟରେ ସେମାନେ ନିଶ୍ଚିତ ଭାଲୁଏସନ୍ କାମ କରିପାରିବେ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମେ ଚିନ୍ତା କରିବା ଦରକାର, କେଉଁମାନେ ଆମର ଏକ୍ଜାମିନର ଇଲେକ୍ସନ୍ ଡ୍ୟୁଟି ଅଛି, ତାଙ୍କ ଜାଗାରେ ଯଦି ଅଲଗା ଅଲଗା ଯେଉଁମାନଙ୍କ ଇଲେକ୍ସନ୍ ଡ୍ୟୁଟି ନାହିଁ ତାଙ୍କୁ ଯଦି ବ୍ୟବହାର କରିକିରି ଆମେ ଖାତା ଦେଖା କରେଇ ଆମେ ରେଜଲ୍ଟ ବାହାର କରିବା, ତାହେଲେ ଠିକ୍ ସମୟରେ ବାହାରିବ, ନହେଲେ ଟିକେ ଡେରି ହେଇପାରେ।
ମୋଟ 58ଟି ପରୀକ୍ଷା କେନ୍ଦ୍ରରେ ହେବ ଖାତା ଦେଖା, ଯେଉଁଥିରେ 36ଟି ଅନଲାଇନ୍ କେନ୍ଦ୍ର କରାଯାଇଛି। ମୋଟ 16,000 ଅଧ୍ୟାପକ ମୂଲ୍ୟାୟନ କରିବେ। ଅନ୍ୟପଟେ ଏ ବର୍ଷ ଟିସିଏସ୍ ବଦଳରେ ନୂଆ ସଫ୍ଟୱେୟାର କମ୍ପାନୀ ମେରିଟ୍ରାକ୍ ଇ ମୂଲ୍ୟାୟନ କରିବ, ଯାହାକି ଠିକ୍ ସମୟରେ ରେଜଲ୍ଟ ବାହାରିବା ନେଇ ପରିଷଦ ପାଇଁ ରହିବ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।